ବିବାହ କରିବାକୁ ଯାଉଛନ୍ତି ଫୁଟବଲର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। ତାଙ୍କର ଚାରି ଚାରିଟା ଛୁଆ ଥିବାବେଳେ 8 ବର୍ଷ ପରେ ସେ ତାଙ୍କ ପ୍ରେମିକା ସହ ନିର୍ବନ୍ଧ କରିଛନ୍ତି। ବିଶ୍ୱର ପ୍ରସିଦ୍ଧ ଫୁଟବଲ ଖେଳାଳି ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରୋନାଲ୍ଡୋଙ୍କ ସାଥୀ ଜର୍ଜିନା ରଡ୍ରିଗ୍ସ ଇନଷ୍ଟାଗ୍ରାମରେ କିଛି ପୋଷ୍ଟ କରି ତାଙ୍କ ଇଣ୍ଟରନେଟ୍ରେ ଧମାକା ସୃଷ୍ଟି କରିଛନ୍ତି। ତେବେ କିଛିଦିନ ହେଲା ସେମାନଙ୍କର ନିର୍ବନ୍ଧର ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏବେ ଜର୍ଜିନା ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ସେ ନିର୍ବନ୍ଧର ଖବରକୁ ନିଶ୍ଚିତ କରିଛନ୍ତି। ପର୍ତ୍ତୁଗାଲ ଫୁଟବଲର ଦଳର ଅଧିନାୟକ କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ମଡେଲ ଜର୍ଜିନା 8 ବର୍ଷ ଧରି ଏକାଠି ଅଛନ୍ତି। ସେମାନେ 2016ରେ ଡେଟିଂ ଆରମ୍ଭ କରିଥିଲେ। ଜର୍ଜିନାଙ୍କ ସହିତ ରୋନାଲ୍ଡୋଙ୍କର ଚାରିଟି ସନ୍ତାନ ଅଛି। 2017ରେ ସେରୋଗେସି ମାଧ୍ୟମରେ ପିଲାମାନେ ଜନ୍ମ ହୋଇଥିବା ବେଳେ ଆଲାନା ମଧ୍ୟ 2017ରେ ଜନ୍ମ ହୋଇଥିଲା। ବେଲା 2022ରେ ଜନ୍ମ ହୋଇଥିବା ବେଳେ ତାଙ୍କ ସହିତ ଜନ୍ମିତ ପୁଅ ଜନ୍ମ ହେବାର କିଛି ସମୟ ପରେ ମୃତ୍ୟୁବରଣ କରିଥିଲା। ରୋନାଲ୍ଡୋଙ୍କ ମଧ୍ୟ ଏକ ବଡ଼ ପୁଅ ଅଛି, ଯାହାର ମା କିଏ ଜଣାନାହିଁ। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପ୍ରେମିକା ଜର୍ଜିନା ରଡ୍ରିଗ୍ସ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏବଂ ରୋନାଲ୍ଡୋଙ୍କ ହାତ ଦେଖିବାକୁ ମିଳିଛି। ଆଉ ଜର୍ଜିନାଙ୍କ ହାତରେ ଏକ ହୀରାର ମୁଦି ଦେଖିବାକୁ ମିଳିଛି, ଯାହାର ସେ କ୍ୟାପସନରେ ଲେଖିଛନ୍ତି, "ହଁ, ମୁଁ ଏହା କରିସାରିଛି।" ଏହି ଫଟୋଟି ସାଉଦି ଆରବର ରିୟାଦରୁ ଆସିଛି। ସେ ପୋଷ୍ଟ ସହିତ ସ୍ଥାନ ମଧ୍ୟ ସେୟାର କରିଛନ୍ତି। ତେବେ ଏହି ଫଟୋ ସାମ୍ନାକୁ ଆସିବା ପରେ ୟୁଜର୍ସମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବେଶ୍ ଖୁସି ଥିବା କହିଛନ୍ତି। ତେବେ 2025 ମସିହାରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ମୋଟ ସମ୍ପତ୍ତି 1.45 ବିଲିୟନ ଅଟେ। ରୋନାଲ୍ଡୋଙ୍କ ମୂଳ ଦରମା ପ୍ରାୟ 200 ମିଲିୟନ ଅଟେ। ସେ ବାର୍ଷିକ ପ୍ରାୟ 150 ମିଲିୟନ ରୋଜଗାର କରନ୍ତି। ତେବେ ଦୀର୍ଘଦିନ ସମ୍ପର୍କରେ ରହିବା ପରେ ଏବେ ସେ ନିର୍ବନ୍ଧ କରିଛନ୍ତି, ଆଉ ଆଗକୁ ଖୁବ୍ ଶୀଘ୍ର ସେ ବିବାହ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।